୫ଟି ସଚିବ ଙ୍କ ଗସ୍ତକୁ ବିଜେପି ର ବିରୋଧ। ବ୍ରଜରାଜନଗର, ପିଏନଏସ, ଆସନ୍ତା ୨୦ ତାରିଖ ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ୫ଟି ସଚିବ ଭିକେ ପାଣ୍ଡିଆନଙ୍କ ବ୍ରଜରାଜନଗର ଗସ୍ତକୁ ସ୍ଥାନୀୟ ବିଜେପିର କର୍ମୀ ଓ ନେତାମାନେ ବିରୋଧ କରିଛନ୍ତି। ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଅର୍ଥାତ୍ ଆଜି ଶୁକ୍ରବାର ଦିନ ସ୍ଥାନୀୟ ଓରିଏଣ୍ଟ କାଗଜ କଳ ଖେଳ ପଡ଼ିଆଠାରେ ଶତାଧିକ ବିଜେପି କର୍ମୀ ଓ ନେତା ଏକତ୍ରିତ ହୋଇ ବିଜେଡି ଦଳର ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ କାହିଁକି ଏଠାକୁ ଆସୁଛନ୍ତି କହି ସାଧାରଣ ସଭାରେ ରଣହୁଙ୍କାର ଦେଇଛନ୍ତି। ବିଜେପିର ଯୁବନେତା ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ଉପସଭାପତି ବିଶ୍ବଜିତ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ୧୯୯୯ ମସିହାରୁ ବନ୍ଦ ପଡ଼ିଥିବା ଓରିଏଣ୍ଟ କାଗଜ କଳ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ବିଜେପି ଯୁବନେତା ବିଶ୍ବଜିତ ଷଡ଼ଙ୍ଗୀ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସି ଓରିଏଣ୍ଟ କାଗଜ କଳ ଖୋଲିବା ପାଇଁ ଚେଷ୍ଟା କରୁଛି ବୋଲି ଏକ ସାଧାରଣ ସଭାରେ କହିକି ଯାଇଥିବା ବେଳେ ବର୍ତ୍ତମାନ ସେ ନିଜେ ନ ଆସି ତାଙ୍କ ବ୍ୟକ୍ତିଗତ ସଚିବ ଆସୁଥିବାରୁ ସ୍ଥାନୀୟ ବିଜେପି ନେତା ଓ କର୍ମୀମାନେ ସଚିବଙ୍କ ଗସ୍ତ ଦିନ ସମ୍ପୂର୍ଣ୍ଣ ବିରୋଧ କରିବେ ବୋଲି ବିଶ୍ବଜିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଅନୁଷ୍ଠିତ ବିରୋଧ ସଭାରେ ବିଜେପିର ମଣ୍ଡଳ ସଭାପତି ରୁକ୍ମଣ ଧୁରୁଆ, ବରିଷ୍ଠ ବିଜେପି ନେତା ଅନିଲ ନାୟକ, ନବୀନ ସିଂ, ଅମରେନ୍ଦ୍ର ରାୟ, ରତନ ଜୟସୱାଲ, ସୁଶୀଲ ପୁରୋହିତ ପ୍ରମୁଖ ସଚିବଙ୍କ ଗସ୍ତ ପାଇଁ ବିରୋଧ ଭାଷଣ ପ୍ରଦାନ କରିଥିବା ବେଳେ ଯୁବନେତା ଶ୍ଲୋକ ଶର୍ମା ମଞ୍ଚ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।